ରଖି, ମୁଁ ଏଇଟା ନଉଛି ବ୍ଲଡ଼ ପ୍ରେସର।
ତୁ ଡୋର ସାଇଡରେ ବସିବୁ? ହଁ, ମୁଁ ଡୋର ସାଇଡ୍, ମୋର ଡୋର ସାଇଡ୍।
ସେଇଆଡ଼ୁ କିଣି ଆଣିବା ଆଜ୍ଞା। ପୁଣି ଏଠୁ କୋଉଠୁ କିଣିବୁ? ଏଠି ନାହିଁ। ଫେରେ କଟକରୁ 100 ଟଙ୍କା ନେବା କିଲୋ। ଆରେ ଠକ ଗୁଡ଼ାକ, କିନ୍ତୁ ସେଉଟା ଭଲ, ଲାଲ ସେଉ ଭଲ।
ତ ଆପଣମାନେ ଯେମିତି ଦେଖିଲେ ଯେ ଆମେ କୁଆଡ଼େ ଯାଉଛୁ, ତ କୁଆଡ଼େ ଯାଉଛୁ ସେଇଟା ବହୁତ ସ୍ପେଶାଲ୍ ମୋମେଣ୍ଟ ଥିଲା। ତ ଷ୍ଟାର୍ଟିଂ ଭିଡ଼ିଓରେ ଆପଣମାନେ ଅଲରେଡ଼ି ଦେଖି ସାରିଲେଣି। ତ ଅଲରେଡ଼ି ଆମେମାନେ ଏଇଠୁ କଟକଠୁ ଯାଜପୁର ବାହାରୁଛୁ। ତ ଯାଜପୁର ମୋ ସାନ ଭଉଣୀର ଘର। ବହୁତ ଦିନ ପରେ ଆପଣମାନଙ୍କୁ ମୁଁ ବ୍ଲଗ୍ରେ ମୋ ଭଉଣୀକୁ ଦେଖେଇଲି ଆଉ ବହୁତ ସୁନ୍ଦର ମୋମେଣ୍ଟ ଥିଲା, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ବହୁତ ଖୁସି ଥିଲି ଆଉ ଏତେ ଖୁସି ଥିଲି କିଛି କହିପାରୁନି। ବହୁତ ଖୁସି ଲାଗିଲା ଯାହା ଫାଇନାଲି ମୋ ଭଉଣୀ ସହିତ ଦେଖା ହେଲା। ତ ଆପଣମାନଙ୍କୁ ଏଇ ଭିଡ଼ିଓଟି I Hope କି ଭଲ ଲାଗିବ। ଯଦି ଭଲ ଲାଗେ, ନିଶ୍ଚୟ ମୋ ଭିଡ଼ିଓ ଫାର୍ଷ୍ଟ ଟୁ ଲାଷ୍ଟ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ବସ୍ ଆଉ କିଛି କହିବିନି, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଏଇଠି ଗଲାବେଳେ ରାସ୍ତାରେ ଆମେମାନେ ତରଭୁଜ ଖାଇବା ପାଇଁ ଏଇଠି ୱେଟ୍ କରୁଛୁ। ତରଭୁଜ ପୁରା ଗୋଟା କିଣା ହେଲା, ତାପରେ କଟିଂ କରାହେଲା, ତା ସହିତ ବ୍ଲାକ୍ ସଲ୍ଟ ନେଇକି ସମସ୍ତେ ବହୁତ ବଢ଼ିଆ ସେ ଖାଇଲୁ ଆଉ ବଢ଼ିଆ ଲାଗୁଥିଲା, ବହୁତ ଟେଷ୍ଟି ଥିଲା। ଯେହେତୁ ଏଇଟା ଦେଶୀର ତରଭୁଜ ଥିଲା, ମାନେ ସେ ବଡ଼ ସାଇଜ୍ର ଥିଲା, ବହୁତ ଛୋଟ ସାଇଜ୍ର ଥିଲା, କିନ୍ତୁ ବହୁତ ହିଁ ଟେଷ୍ଟି ଲାଗୁଥିଲା, ବହୁତ ବଢ଼ିଆ ଲାଗିଲା। ସମସ୍ତେ ତରଭୁଜ ଖାଇକି ତ ଆମେମାନେ ଏନ୍ଜୟ କରୁଛୁ। ବାସ୍ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ଡ୍ରେସ୍ ଶାଢ଼ୀଟା ପଡ଼ିଛି, ସେଇଟା ହେଉଛି ଡର। ମାନେ ସମସ୍ତେ ଆସି ଯାଜପୁରରେ ପହଞ୍ଚିଗଲୁ। ତ ଆଜି ଯାଜପୁରରେ କାହା ଘରକୁ କେଉଁଠିକି ଯାଉଛୁ କ'ଣ, ଆଉ ଗୋଟେ ନୂଆ ମେମ୍ବରଙ୍କ ସହିତ ଆପଣମାନଙ୍କ ସହିତ ଦେଖା କରେଇବି। ତ ଆସି ଫାଇନାଲି ପହଞ୍ଚି ଯାଉଛି। ତ ଏବେ ଚାଲିଛି ମିଠା କିଣା। ଏଠି ମିଠା କିଣା ହେଉଛି। ଭାଇନାଙ୍କ ଯାଇଛନ୍ତି ମିଠା କିଣିବା ପାଇଁ। ହଁ, ଦେଖାଉଛି। ବଢ଼ିଆ ହେଇଛି ସବୁ ଗଛ।
ସଜାଡ଼ ତ ଖାଇବା ପିଇବା କରିବୁ।
ନାଇଁ, ବଢ଼ିଆ ଗଛ ସବୁ କୁନି ଦେଖାଉଥିଲା। ଆରଥରକ ଭଲ ଗେଣ୍ଡୁ ଗଛ ଲଗେଇଥିଲେ।
ମାନେ କିଛି
ଗେଣ୍ଡୁ ଗଛ କାହିଁ ଏ ବର୍ଷ ଏତେ ଲଗେଇ ନାହାନ୍ତି ବାବା? ଆର ବର୍ଷ ଭଲ ଗେଣ୍ଡୁ ଗଛ ହେଇଥିଲା, କୁନି ଦେଖାଉଥିଲା।
ହଁ, ଲଗେଇଥିଲି। ଏ ବର୍ଷ ବା ଲଗେଇନି।
ପାଳଙ୍ଗ ଲଗେଇଛନ୍ତି। ଆଉ ବଢ଼ିଆ ଫୁଲ ହେଇଛି।
ଏରା ଫଟୋ ଉଠେଇକି ସେପଟକୁ ସେପଟ।
ବହୁତ ବଢ଼ିଆ, ବଡ଼ ବଡ଼ ହେଇଛି।
ଉଠିନି, ସେ ଆହୁରି ବଢିଆ ଦେଖା।
ନାଇଁ, ଆର ବର୍ଷ ପୁରା ଫୁଲ ହେଇଥିଲା ଏତକ। କୁନି ମତେ ଭିଡ଼ିଓ କଲ୍ କରି ଦେଖାଉଥିଲା।
ଏଇ ଫୁଲ ଗୁରା ଉଠିନି, ଏଇଟା ଲଗେଇବୁ, ବଢିଆ ଦେଖା ପଡିବ।
ହଁ, ଏଇ ଫୁଲଟା ବହୁତ ସୁନ୍ଦର ଫୁଲଟା।
ରହିବ, ଶୁଖିବନି ଜଲ୍ଦି, ଏତେ ଜଲ୍ଦି।
ମାମା, ମୋର ଗୋଟେ ଫଟୋ ଉଠେଇବ ମାମା ଏଠି।
ମୁଁ ପୁରା ବାରିଟାରେ ନେଇଯାଏ।
ମାମା, ଏଇଠି ଉଠା, ମାମା ଏଇଠି।
ତ ଏଇଠି ବସିକି ଆମେ ଦୁଇ ଭଉଣୀ ମାନେ ଖାଉଥିଲୁ। ତ ସାନ ଭଉଣୀ ଯେହେତୁ ସେ ନନଭେଜ୍ ଖାଉନି, ମାନେ ସଟରଡେ ଥିଲା ଖାଉନଥିଲା, ବଟ୍ ମାନେ ସଟରଡେ ଖାଇଦେଉ। ତ ଏଇଠି ମିଶିକି ଖାଉଛୁ। ସେ ଟିକେ ଡିଷ୍ଟାନ୍ସରେ ବସିଛି, ଯେହେତୁ ମୁଁ ନନଭେଜ୍ ଖାଉଥିଲି। ତ ଏମିତି ଗପ, ବାସ୍ ବହୁତ ଗପ ବି ଚାଲିଥିଲା, ବହୁତ ମସ୍ତି ଚାଲିଥିଲା, ବହୁତ ବଢ଼ିଆ ସେ ଏନ୍ଜୟ କଲୁ। ହଁ, ସେ କୁନି ରଖିବ। କେଡ଼େ ମୋଟିଟା ହେଇଥିଲା, ଝଡ଼ିଗଲା।
ଝଡ଼ିଗଲେ ସେଟା ହଉନି ଲୋ ବାବା।
ତାକୁ ଦେଇଦେଲା, ଭୋକ କଲାଣି ଝିଅ, ନେ ତାକୁ ଟିକେ, ଭୋକ କଲାଣି ଝିଅ। ମୁଦିଟା ହୁଗୁଳା ହଉଛି।
ଧନ, ତାକୁ ଖୁଆଇଦି ଧନ।
ଗୋଟେ ଭିଡ଼ିଓ କରିଛି। ଆମେ ହେଲୁ ଦି ଭଉଣୀ, ଆଉ ଏଇଟା ମୋ କଣ୍ଢେଇଟା, ଆଉ ଏଇଟା ମୋ ବଡ଼ କଣ୍ଢେଇ, ଏଇଟା ମୋ ସବା ସାନ କଣ୍ଢେଇ, ଏଇଟା ମୋର ମଝିଆ କଣ୍ଢେଇଟା। ଆଉ ସବୁ କଣ୍ଢେଇ ମାନେ ଅଛନ୍ତି। ଆଉ ତ ଛାଡ଼ିକି ଯାଉଛି, ବହୁତ ଦୁଃଖ କାନ୍ଦୁଛି ଖାଲି ସେ।
ମାଉସୀ, ଆମେ ସବୁବେଳେ ଆସିବୁ, କାହିଁକି ମନ ଦୁଃଖ କରୁଛ ମାଉସୀ?
କହିଲେ।
ଆଉ ଲାଗେନି ୟାର ଆଗକୁ।
ଧାନ କଟା ଦେଖୁନ ସରିନି, ଆଉ ଦିନ ଲାଗିବ। କିଏ ଯାଇଥିଲେ ତ 10 11 ବର୍ଷା ହେବାର ଥିଲା। ଗାଡ଼ିର ଚାବି ବାହାର କରିଦିଅ। ଏ 8:30 ହେଇଛି, ସେ ଚିକେନ ମସଲା ଏଇଠୁ ନେଇ ଏଇଠୁ ନେଇଥାନ୍ତା। ଜାଣିପାରୁଛୁ ଆମ ଘର କୁଆଡ଼େ? ଆମ ଘର କାଇଁ? ଆମ ଘର କାଇଁ? ମା ଗାଁ କାଇଁ? ମାର ଗାଁ କାଇଁ? ମୁଣ୍ଡିଆ ମାରେ।
ଯାଜପୁରରୁ ରିଟର୍ଣ୍ଣ କରିସାରିଲା ପରେ ନାନୀଙ୍କ ଘର ପାଖରେ ଆଉ ଜଣେ ନାନୀଙ୍କ ଘର ଥିଲା, ତ ତାଙ୍କ ଘରକୁ ବି ଯିବାର ଥିଲା। ତ ଇଭିନିଂ ଟାଇମ୍ରେ ଆମେ ତାଙ୍କ ଘରକୁ ବାହାରିଗଲୁ। ତ ସେଇଠି ତ ବହୁତ ସାରା ମସ୍ତି ହେଲା, ଚାହା ଜଳଖିଆ ସବୁ ଖିଆ ହେଲା। ବାସ୍, ଭିଡ଼ିଓରେ ଆପଣମାନଙ୍କୁ କିଛି କିଛି ମିସ୍ କରିଯାଉଛି, ତ ସରି। ଯେହେତୁ ଟିକେ ଭିଡ଼ିଓ ବନେଇଲା ବେଳେ ପ୍ରୋବ୍ଲେମ୍ ହେଇଯାଉଛି, ନିଜେ ମୁଁ ଏକୁଟିଆ ବନଉଛି, ତ ଟିକେ ଯାହା ଯେମିତି ମିଷ୍ଟେକ୍ ରହୁଛି, ତ ସରି। ତ ଏମିତି ଦେଖନ୍ତୁ, ଏଇଠି ଆମେମାନେ ଅଲରେଡ଼ି ବାହାରି ଆସିଲୁ। ଆଉ ଆସିଲା ବେଳେ ଆପଣମାନଙ୍କୁ ଗୋଟେ ସୁନ୍ଦର ଦୃଶ୍ୟଟା ଦେଖାଉଛି। ଯେହେତୁ ବାଟ ଓଷା ଥିଲା ସେଦିନ, ତ ବାଟ ଓଷାରେ ତ ସମସ୍ତେ ଦାଣ୍ଡରେ ପୁରା ବସିକି ପୂଜା କରିଥିଲେ ସବୁ ଲେଡ଼ିସ୍ ମାନେ। ତ ସେଇଠି ମୁଁ କିଛି ଭିଡ଼ିଓ ବନେଇଛି ଆପଣମାନଙ୍କ ପାଇଁ। ତ ଏଇଠି ଯେହେତୁ ମୁଣ୍ଡିଆ ମାରିଥିଲୁ, ହୁଏତ କ୍ୟାମେରାଟା ପୁରା ଡାଉନକୁ ହେଇଯାଇଛି, ତ ସରି। ତ ମୋତେ ବହୁତ ହିଁ ଭଲ ଲାଗେ ବାଟ ଓଷା।
ନମସ୍କାର, ଜୟ ଜଗନ୍ନାଥ।
ଆପଣମାନେ କେଉଁମାନେ ବାଟ ଓଷା କରନ୍ତି, ନିଶ୍ଚୟ
ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫାଇନାଲି ଆମେମାନେ ଆସି ଗାଁରେ ପହଞ୍ଚି ଯାଇଛୁ। ତ ଗାଁ ଘର ଦ୍ୱାର ବି ବହୁତ ଅସନା ହେଇଛି, ତ ସେଥିପାଇଁ ମୁଁ ଚାଲିଲି ସଫାସଫି କରିକି ତାପରେ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ହଁ, କହି ରଖିବି, ବହୁତ ଦିନ ହେଲା ଭିଡ଼ିଓ ଦେଇନଥିଲି, ତ ଏଥିପାଇଁକା ଯେହେତୁ ଗାଁକୁ ଆସିଛି, ତ ବହୁତ ଗୁଡ଼ିଏ ସମସ୍ତଙ୍କ ଘରକୁ ଆମେମାନେ ଯାଇଥିଲୁ ବୁଲିବା ପାଇଁ। ତ ବୁଲାବୁଲି କରିକି ଫାଇନାଲ୍ ଗାଁରେ 2-4 ଦିନ ରହିକି ପୁଣି ବାହାରିବୁ ଅନୁଗୁଳ।
ଗାଁକୁ ଆସିଲା ପରେ ଆମର ଏଠି ସବୁ କଟା ହେଉଛି ପିଆଜ, ଟମାଟୋ, ଗୋଟେ ଚିକେନ୍ ପାଇଁ ଆଉ ଗୋଟେ। ତ ଚିକେନଟା ମାଟି ହାଣ୍ଡିରେ ହେଉଛି, ତ ଏଠି ପନିର ବି ହେଉଛି। ସେଉ ଗଣ୍ଠିଆ ଏଇଥିରେ ଥୋଇଦିଅ, ଏଇଥିରେ ଥୋଇଦିଅ। ବାବା ଚୁଲି ଲଗାଉଛନ୍ତି।
ତାପରେ କାଠ ଦିଅ, ତାପରେ କାଠ ଦିଅ।
ବାବା ଚୁଲି ଲଗାଉଛନ୍ତି ତ ଏଠି। ଆଉ ଆଜି ଏଇ ମାଟି ହାଣ୍ଡିରେ ଆମର ଚିକେନ୍ ହେବ। ତ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ୱାଚ୍ କରନ୍ତୁ, ଜମା ବି ଭୁଲନ୍ତୁନି। ତ ଦେଖିପାରୁଥିବେ, ମମି ଲାଗି ପଡ଼ିଛନ୍ତି ସବୁ କଟାକଟି କରିବାରେ। ସେଉ ଗଣ୍ଠିଆ ଖାଉଛି।
ମା, ରସୁଣ ଛଡ଼େଇଦେବେ।
ତ ମା ଏଠି କଟାକଟି କରୁଛି ସବୁ। ଇଆଡ଼ା ସବୁ ସେଠି ବାଛିକି ଥୁଆ ହେଇଛି। ପୁରା ଅସନା ହେଇଯାଇଛି।
ଚୁଲିଟା ଲାଗିଯିବ ବୋଲି।
ଶୁଖିଲା କାଠ ଗୁଡ଼ା।
ଟିକେ ପକା ତୋର ଗୋଟେ ଫଟୋ ଉଠିଆ। ମା କହୁଛି ଏଇନା ଉଠା ଉଠି ନାହିଁ। ମା, କ'ଣ ଛଡ଼ଉଛୁ? ଅସୁଣ। ଦେଖନ୍ତୁ କିଛି ଷ୍ଟାଇଲରେ ଛଡ଼ା ହେଉଛି। ବାରି ବୁଲିକି ଆସିବା। ବାରି ଅସନା ହେଇଯାଇଛି ସବୁ, ସବୁ ସଫା ହେଉଛି।
ଘରେ ପୁରେଇ ଦିଅ ମା।
ପଡ଼ିଯାଇଛି। ଏଠି ପାଣି ଫୁଲ୍ ହେଉଛି। ମମି ଟେକା ଟୁକି କରିକି ସବୁ ନେଉଛନ୍ତି।
ଲାଇନ୍ ନାହିଁ ନା।
ହଁ, ଘର ଦ୍ୱାର ସବୁ କ୍ଲିନ୍ ହେଇଯାଇଛି। କିଚେନ୍ଟା ବି ସବୁ କ୍ଲିନ୍ ହେଇଛି। ତ ସବୁ ଧୁଆ ଧୁଇ କରିଦେଇଛି ମମି ଆମର। ଏଇ ରୁମ୍ଟା ଟିକେ ଅସନା ହେଇଛି, ଖଟ ଉପର। ସାନ ଖେଳୁଛି।
ଥିଲୁ ବାଟରେ ଖାଇକି ଆଇଥିଲୁ ଜଳଖିଆ। ଆଉ ଏଠି ଆସିକି ସବୁ ଫଳ ଫଳ କାଟି ଖାଇ ସେଥିରେ ଲାଗେନି। ଇଆଡ଼େ ଆସ, ଇଆଡ଼େ ଆସ। ଯାଇଛି।
ପାଣି ପିଇବା ସିମେଣ୍ଟ ସବୁ ଥୁଆ ହେଇଛି। ଆଲୋ ଧନ, ଇଆଡ଼େ। ସେତିକି ପିଇ, ମୁଁ ଟିକେ ପିଇବି, ମତେ ଦେ। ଚାଲିଲା। ଗାଁକୁ ଆସିଛନ୍ତି, ସେ ବହୁତ ଖୁସି। ଦେଖନ୍ତୁ, ବାଲି ମାଟି ନଥାଇକି ବି ଗଛ ଉଠିଛନ୍ତି। ଠାକୁରଙ୍କର ତୁଳସୀ ଗଛ।
ସାନ ପିଢ଼ା ପକେଇକି ବସୁଛି।
ଚାଲ
ତ ଚୁଲି ଜଳିଲାଣି।
ଚାଲ।
ମୁଁ ହାଣ୍ଡି ଚାରିଟାକୁ ସଫା କରିକି ଘିତି ଆଣିଛି।
ଏ ଘରେ ଥିଲା କିଲୋ
ହଁ।
ଚିକେନ।
ମୁଁ ରଖିକି ରଖିଦେଇଥା।
ମାଟିର କାନ୍ଥ।
ମିଠା କାର୍ଟୁନ ରଖିଦେଇଛୁ।
ଯୋଉ ରୋଷେଇ ଶାଳ, ହାଣ୍ଡି ଶାଳରେ ଆମର।
ଦବୁ କାହିଁକି ରାତିରେ ତୁ ଆଉ ଦରକାର ନାହିଁ, କିଛି ଆଣିବା ଦରକାର ନାହିଁ। ଲେଖିକି ରଖିଦେଇଛୁ କ'ଣ କ'ଣ ସଉଦା ଅଛି, ଆଉ ଟେନସନ୍ ନାହିଁ।
ତ ଏଇଭଳିଆ ସବୁ ଆମର ଫ୍ୟାମିଲି।
ଏଇଆ ଅଛି ଗଡରେଜ।
ତ ସମସ୍ତେ ଏଇ ସବୁ କାମ କରୁଛନ୍ତି, ମୁଁ ବି ଅଛି।
ସାନ ପିଢା ଉପରୁ କାଢିକି
ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଗାଁକୁ ଆସିବାର ମଜା ଉଠେଇବା ବହୁତ ସାରା।